ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବ, OAVSର ନୋଟିଫିକେସନ୍ ଆସିଯାଇଛି। ଡିଟେଲ୍ ନୋଟିଫିକେସନ୍ର ଡେଟ୍ ମାନେ ଦେଖିକି ଯାଅ। ଏ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବ। ଡିଟେଲ୍ ଦେଖ। ଏ ନୋଟିଫିକେସନ୍ ଆସିଛି BSE ଓଡ଼ିଶା ତରଫରୁ, ଯେଉଁଟାକି OAVS exam conduct କରାନ୍ତି। Exam form fill up date ମାନେ ପ୍ରଥମେ ନୋଟ୍ କରିଦିଅ। ସେଇଟା ହେଲା ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ? 1 ନଭେମ୍ବରରୁ ଷ୍ଟାର୍ଟ ହେବ 2023ରୁ 20 ନଭେମ୍ବର 2023। ଦେଖିପାରୁଥିବ, 2 ନମ୍ବର ପଏଣ୍ଟରେ ଡିଟେଲ୍ ଲେଖା ହେଇଛି। ଓକେ, ଏଇ ଇନଷ୍ଟ୍ରକ୍ସନ୍କୁ ଏବେ ବି ସ୍କ୍ରିନସଟ୍ ନେଇକି ଡିଟେଲ୍ ପଢ଼ିପାରିବ। କେଉଁ କ୍ଲାସ୍ର ଛୁଆମାନେ ଏକ୍ଜାମ୍ ଦେବେ, ସେଇଟା ହେଲା ମେନଲି ଏକ୍ଜାମ୍ ହେବ କ୍ଲାସ୍ 5 ଷ୍ଟୁଡେଣ୍ଟମାନଙ୍କ ପାଇଁ, କ୍ଲାସ୍ 6ରେ ଏଣ୍ଟ୍ରାନ୍ସ, ମାନେ କ୍ଲାସ୍ 6ରେ ପଢ଼ିବା ପାଇଁ। ଆଉ ଲେଟରାଲ୍ ଏଣ୍ଟ୍ରି, ଯେମିତିକି କ୍ଲାସ୍ 6ରେ ଯଦି କିଛି ଭ୍ୟାକେଣ୍ଟ ଅଛି, କ୍ଲାସ୍ 7ରେ, କ୍ଲାସ୍ 8ରେ ଯଦି କିଛି ଭ୍ୟାକେଣ୍ଟ ଥିବ, ତାହେଲେ ସେମାନଙ୍କର ବି ଭ୍ୟାକେଣ୍ଟ ସିଟ୍ ପାଇଁ ଏକ୍ଜାମ୍ ହେଇଥିବ। ଯେଉଁ ଛୁଆମାନେ ପୂର୍ବରୁ ପାଇନଥିବେ, ତାଙ୍କ ପାଇଁ ବି ଗୋଟେ ସୁଯୋଗ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ। ଓକେ, ସେସନ୍ 2024-25 ପାଇଁ ଡିଟେଲ୍ ଦେଖ। ଏବେ ବି ଯାଇକି BSE ଓଡ଼ିଶା ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବ। ତା'ର ସିଲାବସ୍, କେତେ ଟାଇମ୍ରେ ଏକ୍ଜାମ୍ ହେଇଥାଏ, ଡିଟେଲ୍ ଯଦି ତୁମର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯିବ। ନୋଟିଫିକେସନ୍ ଆସିଯାଇଛି। ନବୋଦୟର ତ କ୍ଲାସ୍ 5ର ଅଲରେଡ଼ି ଆସିଯାଇଛି, ତାର ଏକ୍ଜାମ୍ ବି ଜାନୁଆରୀରେ ହେବ। ପଢ଼ା କଣ୍ଟିନ୍ୟୁ ରଖ। ଆମେ ଆଗାମୀ ଦିନରେ ଡିଟେଲ୍ କ୍ଲାସେସ୍ ମାନେ କରିବା। ସେକେଣ୍ଡ ପଏଣ୍ଟକୁ ନିଜ କପିରେ ବି ନୋଟ୍ କରିଦିଅ, ସେଟା ହେଲା ଡେଟ୍ ମାନେ। ଆଉ ଇମ୍ପୋର୍ଟାଣ୍ଟ ହେଲା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ ବି ଅଛି, www.oav.edu.in। ଏ ନୋଟିଫିକେସନ୍କୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ ଏକ୍ଜାମ୍ ଆଶାୟୀମାନେ, ପକ୍କା ସେମାନେ ଆଗରୁ ଏୱାର ହେଇକି ରହିବେ।